ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲା ସ୍ୱତନ୍ତ୍ର ଜେଲରେ ୪୨ ଜଣ ଅନ୍ତେବାସୀ ଏବଂ ୩ ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ୬୪ ଜଣଙ୍କର କରୋନା ଟେଷ୍ଟ ହୋଇଥିଲା, ସେଥିମଧ୍ୟରୁ ୪୫ ଜଣ ପଜିଟିଭ ଥିବା ଜଣାପଡ଼ିଛି। ପୂର୍ବରୁ ୧୮ ଜଣ ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ରାଉରକେଲା ସ୍ୱତନ୍ତ୍ର ଜେଲରେ ୫୩୨ ଅନ୍ତେବାସୀ ଅଛନ୍ତି। ସମସ୍ତଙ୍କର କରୋନା ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ରାଉରକେଲା ସ୍ୱତନ୍ତ୍ର ଜେଲ୍ ଅଧୀକ୍ଷକ ବୀରେନ୍ଦ୍ରନାଥ ମାହାଲି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ରାଉରକେଲାରେ ଯୋଡ଼ିଛନ୍ତି ଅବନୀ ଅଛନ୍ତି। ଅବନୀ, ବର୍ତ୍ତମାନ କ୍ଷେତ୍ରରେ କ'ଣ ଆପଣ ସ୍ଥିତି ଦେଖୁଛନ୍ତି? ଯେତେବେଳେ ୪୨ ଜଣ ଅନ୍ତେବାସୀ କରୋନା ପଜିଟିଭ ବାହାରିଛନ୍ତି, ସ୍ଥିତି କ'ଣ?
ଗତକାଲି ୬୪ ଜଣଙ୍କର ଟେଷ୍ଟ କରାଯାଇଥିଲା, ସେଥିମଧ୍ୟରୁ ୪୫ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଜେଲ୍ ପକ୍ଷରୁ ଯାହା ପଦକ୍ଷେପ ନିଆଯିବା କଥା, ଯେମିତି ବିଶୋଧନ କରାଯିବା କଥା, ସେ କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ଅନ୍ୟ ଅନ୍ତେବାସୀମାନେ ଅଛନ୍ତି ତାଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ ବୋଲିକି ଯାହା ଜେଲ୍ ଅଧୀକ୍ଷକ ସୂଚନା ଦେଉଛନ୍ତି। ଆମ ସହିତ ଜେଲ୍ ଅଧୀକ୍ଷକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, କେତେ ଜଣଙ୍କର ଟେଷ୍ଟ ହେଇଥିଲା ଆଉ କେତେ ପଜିଟିଭ ବାହାରିଛନ୍ତି?
ଗଲାକାଲି ଆମର ୬୪ ଜଣଙ୍କର ଟେଷ୍ଟ ହେଇଥିଲା। ସେ ଭିତରୁ ଆପଣଙ୍କର ୪୨ ଜଣ ଅନ୍ତେବାସୀ ଏବଂ ୩ ଜଣ କର୍ମଚାରୀଙ୍କର କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି।
କେତେ ଅଛନ୍ତି ସାର୍?
ଆଜି ଅଛନ୍ତି ୫୩୨।
ତାହେଲେ ବର୍ତ୍ତମାନ କ'ଣ କରାଯିବ ଅନ୍ୟମାନଙ୍କର?
ରେଷ୍ଟ ଯେଉଁମାନେ ରହିଲେ ତାଙ୍କର ବି ଟେଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଜି କିଛି ଟେଷ୍ଟ ହେଇଯିବ, ତାପରେ ଗ୍ରାଜୁଆଲି ସମସ୍ତଙ୍କ ଟେଷ୍ଟ କରିବା ପାଇଁ ଆମେ ଯୋଜନା କରିଛୁ।
ଯେଉଁମାନେ ପଜିଟିଭ ଚିହ୍ନଟ ହେଇଛନ୍ତି ସେମାନଙ୍କୁ କ'ଣ କେମିତି ରଖାହେଇଛି?
ନା, ସେମାନଙ୍କୁ ଆଇସୋଲେଟ୍ କରି ରଖାହେଇଛି ଅଲଗା ୱାର୍ଡ଼ରେ ସେପାରେଟ୍। ଯେଉଁମାନେ ପଜିଟିଭ ଅଛନ୍ତି ତାଙ୍କୁ ଆଇସୋଲେଟ୍ କରିଛୁ, ସେପାରେଟ୍ ୱାର୍ଡ଼ରେ ସେମାନଙ୍କୁ ରଖିଛୁ।
ସୋନାଲି, ଦେଖନ୍ତୁ, ଯେମିତି ଅଧୀକ୍ଷକ ସୂଚନା ଦେଉଥିଲେ, ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ତାଙ୍କୁ ସେପାରେଟ୍ ୱାର୍ଡ଼ରେ ରଖାଯାଇଛି। ଆଉ ଯେଉଁ ୫୩୨ ଜଣ ଅନ୍ତେବାସୀ ଭିତରେ ଅଛନ୍ତି, ଅନ୍ୟମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ, ଯାହା ଅଧୀକ୍ଷକ ସୂଚନା ଦେଉଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ଏବେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦୈନିକ ୩୦୦୦ ଟେଷ୍ଟ କରାଯିବ ବୋଲିକି ଯାହା ଗତକାଲି ମଧ୍ୟ ଆରଡିସି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ରାଉରକେଲା ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ଏବେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଟେଷ୍ଟ ସଂଖ୍ୟା ଅଧିକ କରାଯିବ ଏବଂ ଯେଉଁମାନେ ବି କରୋନା ଆକ୍ରାନ୍ତ ହେଇଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯିବ, କରୋନା ଚେନ୍ଟାକୁ ବ୍ରେକ୍ କରାଯିବ।
ନିହାତି ଅବନୀ, ଆମେ କହିପାରିବା ଯେତେବେଳେ ୪୨ ଜଣ ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ତ ଚିନ୍ତା ଆହୁରି ବଢ଼ିଯାଇଛି।
ଏହା ହେଉଛି।
ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ଜେଲକୁ ମଧ୍ୟ ବର୍ତ୍ତମାନ ସାନିଟାଇଜ କରାଯାଇଛି।